ଆଜି ବନ ବିଭାଗ, ଭିଜିଲାନ୍ସ ବିଭାଗ ଓ ସ୍ଥାନୀୟ ପୋଲିସର ମିଳିତ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ବାଳଘାଟି ବନ ବିଭାଗ ଅଧୀନ ଭାକର ସାହିର ଦୁଇଟି ଚୋରା କରତ କଳ ଏବଂ ଏହା ସହିତ କଟକ ଜିଲ୍ଲା ଫୁଲନଖରା ବନାଞ୍ଚଳ ଅଧୀନ ବାଘୁଆ ଚିତ୍ତଳପୁରଠାରେ ଗୋଟିଏ କରତ କଳ ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲାର ବିଭିନ୍ନ ରେଞ୍ଜର ଅଧିକାରୀ ସାମିଲ ଥିବାବେଳେ 25 ଜଣିଆ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉ ସମୟରେ ସାମିଲ ଥିଲେ। ଦୀର୍ଘ ବର୍ଷ ଧରି ଭାକର ସାହିଠାରେ ଚୋରାରେ ଦୁଇଟି କରତକଳ ଚାଲୁଥିବା ନେଇ ଭିଜିଲାନ୍ସ ଏବଂ ଖୋର୍ଦ୍ଧା ଜିଲ୍ଲା ଡିଏଫ୍ଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଜି ଅତର୍କିତ ଭାବରେ ବନ ବିଭାଗ, ଭିଜିଲାନ୍ସ ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ କରତ କଳ ଯନ୍ତ୍ରାଂଶ ଏବଂ କାଠ ଜବତ କରିଛି ବନ ବିଭାଗ। ତିନୋଟି ସ୍ଥାନରୁ ଜବତ ହୋଇଥିବା ଯନ୍ତ୍ରାଂଶର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।